ତାଙ୍କର ଗୋଡ଼ ଖସିଗଲା, ଟ୍ରେନରୁ ତଳେ ପଡ଼ିଲେ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆମେ ଆସିଥିଲୁ ଅନୁଗୁଳ ଆଉ ଅନୁଗୁଳରୁ ବର୍ତ୍ତମାନ ବାହାରୁଛୁ ଆମେ ଭୁବନେଶ୍ୱର, କାହିଁକି ନା ବର୍ତ୍ତମାନ ଆମେ ଫସି ଯାଇଛୁ, ବସ୍ ନାହିଁ କି ଟ୍ରେନ୍ ନାହିଁ। ବର୍ତ୍ତମାନ ଗୋଟେ ଟ୍ରେନ୍ ପାଇଛୁ, ସେଇ ଟ୍ରେନ୍ ଯୋଗେ ଆମକୁ ଏବେ ଯିବାକୁ ପଡ଼ିବ ଭୁବନେଶ୍ୱର। ଭୁବନେଶ୍ୱରରୁ ତାପରେ ଆମେ ବାହାରିବା ଆମ ଗନ୍ତବ୍ୟ ସ୍ଥଳ, ମାନେ ଘରକୁ।
ଘର।
ଭାଇ, ମୁହଁ ଶୁଖି ଯାଇଥିଲା, ଏବେ ମାନେ ଓଠରେ ଟିକେ ହସ ଫୁଟିଛି, ଖାଲି ଜାଣିଲେ ଏବେ ଗୋଟେ ଟ୍ରେନ୍ ଅଛି ବୋଲି।
କେବଳ ଭାଇଙ୍କ ପାଇଁ।
କେବଳ ଭାଇଙ୍କ ପାଇଁ, ଆମର ଅଟୋ ଭାଇଙ୍କ ପାଇଁ। Thank you ଭାଇ। ଆଉ ପଛରେ ସାଙ୍ଗମାନେ, ଆପଣମାନଙ୍କୁ ଦେଖଉଛି କିଏ ଆସୁଛନ୍ତି ଆମ ପଛେ ପଛେ। ଆମ ଭାଇ ଆସୁଛନ୍ତି। ଜୟ ଜଗନ୍ନାଥ। ଆରେ ରେଡି ରେଡି, ଆସ ଆସ।
A few moments later.
କଣ ହେଲା ପଙ୍କଜ ଭାଇ? କଣ କହୁଛ? ପଙ୍କଜ ଭାଇ, କଣ କହୁଛ? ଛିଙ୍କୁଛ? ପଙ୍କଜ ଭାଇ ବିନା ଟିକଟରେ ଆସୁଛନ୍ତି, ସେଇଥିପାଇଁ ଏଇ ଜାଗାରେ ଠିଆ ହେଇଛନ୍ତି।
ମୋର ଟିକେଟ ନାହିଁ, ମୋର ଦେଖ ଟିକେଟ।
ଭାଇ, ସଫର କେମିତି ରହିଲା ଅନୁଗୁଳରୁ?
ଫାଷ୍ଟ ଯିବାଟା ବହୁତ ବଢିଆ ଥିଲା। ଆସିବାଟା ବହୁତ ଖଟା।
ବହୁତ ବହୁତ ମିଠା।
ବହୁତ ଖଟା।
ବହୁତ ଖଟା ନା? ତ ବହୁତ ଖଟା କ'ଣ ପାଇଁ ଥିଲା ସାଙ୍ଗମାନେ, ସେଟା ମୁଁ ଆଉ ଟ୍ରେନରୁ ଓହ୍ଲେଇଲା ପରେ ଆପଣମାନଙ୍କୁ ଜଣେଇବି କ'ଣ ଦୁର୍ଘଟଣା ଆମ ସହିତ ଘଟିଲା ଆଉ ବର୍ତ୍ତମାନ ମୁଁ କେଉଁ ଜାଗାରେ ବସିଛି। ଭାଇ, ଟିକେ ଦେଖେଇଲ। ଅବସ୍ଥା ଖରାପ ସାଙ୍ଗମାନେ।
ଦେଖନ୍ତୁ, ଏଇଟା ଗେଟ୍ ସାଇଡ୍ରେ।
ବସିଛି ମୁଁ ଆଉ ସାମ୍ନାରେ ବେଶୀ। ଜେନେରାଲରେ ଏମର୍ଜେନ୍ସି ଟିକଟ କାଟିକି ଆମେ ଆସିକି ବର୍ତ୍ତମାନ ପହଞ୍ଚିବୁ ଆଉ ଟିକେ ପରେ, ଆଉ ଘଣ୍ଟେ ଲାଗିବ, ଭୁବନେଶ୍ୱରରେ ଯାଇକି ପହଞ୍ଚିବୁ। ଆଉ ମୋ ସହିତ ଅଛନ୍ତି ଏପଟେ ଭଙ୍କଟ ଭାଇ, ଆଉ ଅଛନ୍ତି ଏପଟେ ଦେବାଶିଷ ଭାଇ। ଦେବାଶିଷ ଭାଇ କିଛି ଯାହା ହଉ, ଭଗବାନଙ୍କ କୃପାରୁ ସବୁ ଠିକ୍ ଅଛି। ଆଉ ଅଛନ୍ତି ଆମର ପଙ୍କଜ ଭାଇ। ନାଇଁ, ହଉ ତ ଚାଲନ୍ତୁ ଚାଲନ୍ତୁ, ଆମେ ଟ୍ରେନରୁ ଓହ୍ଲେଇଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ ମୁଁ ସେୟାର କରିବି। କ'ଣ ସବୁ ଆମ ସହିତ ଘଟଣା ସବୁ ଘଟିଲା ମୁଁ କହିବି, ଆପଣମାନେ ଶୁଣିବେ ଆଉ କେମିତିଆ କଷ୍ଟ ଥିଲା ସେଟା ଅନୁଭବ କରିବେ।
ହଁ, ଏଇଟା ସେଟା ଆସ।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲି ମୁଁ ଶେରଗଡ଼ରେ। ଆଉ ଶେରଗଡ଼ରୁ ବର୍ତ୍ତମାନ ଆମେ ବାହାରିବୁ ଉଦଳା ଅଭିମୁଖେ। ତ ଯାହା ହଉ, ମୁଁ ରାତାରାତି ମାନେ ଟ୍ରେନ୍ରୁ ବସ୍ ଦ୍ୱାରା ମୁଁ ଉଦଳା ଯିବାର ଥିଲା, କିନ୍ତୁ ସାଙ୍ଗମାନେ, ଯେହେତୁ ବେଶୀ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଭଦ୍ରକରେ ଷ୍ଟେ କରିଗଲି। ଆଉ ବର୍ତ୍ତମାନ କିନ୍ତୁ ବାହାରି ସାରିଛି ଉଦଳା ଅଭିମୁଖେ। ଆଉ କେମିତିକା ସବୁ ହଇରାଣ ହେଇକି ତ ଆସିଥିଲୁ, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଆଉ କିଛିଟା, କିଛିଟା ନୁହେଁ, ବହୁତ କିଛି ହଇରାଣ ହେଇଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିନି। ତ ଘରକୁ ଗଲେ ସେସବୁ କଥା ଆପଣମାନଙ୍କୁ ମୁଁ ନିହାତି ଜଣାଇବି, କେତେ ସାରା ହଇରାଣ ହେଇଛୁ ଆମେ, କ'ଣ କ'ଣ ଇନସିଡେଣ୍ଟ ଆମ ସହିତ ଘଟିଲା ଅନୁଗୁଳରେ। ମାନେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଅନୁଗୁଳରେ, କିନ୍ତୁ ତାପରେ ବି ମାନେ ଆସିଲା ବେଳକୁ ଯେମିତିକା ଦୁର୍ଘଟଣା ସବୁ ଘଟିଲା ନା ସାଙ୍ଗମାନେ, ଅଳ୍ପକେ ବର୍ତ୍ତିଗଲୁ। ଆଉ କେମିତି କ'ଣ ହେଇଥିଲା ସେଇଟା ଭିଡ଼ିଓର ଆଗକୁ ଆପଣମାନେ ଜାଣିବେ। ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ହଁ, ମୁଁ ଏବେ ଶେରଗଡ଼ରେ ପହଞ୍ଚିଗଲି। ଶେରଗଡ଼ରେ ଏବେ ଉଦଳାକୁ ଯିବା ପାଇଁ ମୋତେ ଆଉ ଗୋଟେ ବସ୍ ଧରିବା ପାଇଁ ପଡ଼ିବ। ସେ ବସ୍ ଦ୍ୱାରା ମୁଁ ଉଦଳା ପହଞ୍ଚିବି। ଆଉ ଏବେ ମୁଁ ଶେରଗଡ଼ର ଓଭରବ୍ରିଜ୍ ଯେଉଁଠି ଷ୍ଟାର୍ଟ ହେଉଛି ସେଠି ଓହ୍ଲେଇଲି। ଏବେ ଯିବି ଶେରଗଡ଼ର ପୁରା ହାଇ ଓଭରବ୍ରିଜ୍ ଯେଉଁଠି ଅଛି ଆମର ଛକକୁ ଯିବି, ତାପରେ ସେଇଠୁ ଉଦଳା ବସ୍ରେ ଯିବା। ଚାଲନ୍ତୁ। ତ ପରିଶେଷରେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଘରେ ବୋଉ ପାଖରେ। ଆଉ ବୋଉକୁ ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ବୋଲି ବୋଉର ମନ କେତେ ଦୁଃଖ। ହେଁ, ତାହେଲେ ମନ ଖୁସି?
ମନ ତୁ ଥିନେ ଘରେ ମନ ଖୁସି ହବ।
ହଁ, ଆଉ ମୁଁ ନଥିଲେ?
ନଥିନେ ଟିକେ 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 ମନ ଦୁଃଖ ହୁଏ।
ଓହୋ, ତ ସାଙ୍ଗମାନେ, ମୁଁ ନଥିଲି ବୋଲି ବୋଉର ମନ ବହୁତ ଦୁଃଖ ଥିଲା।
ଆଉ ବୋଉ ମୋତେ ବହୁତ ମିସ୍ କରୁଥିଲା, ଖାଲି କଲ୍ ମାଧ୍ୟମରେ ପଚାରୁଥିଲା କି ଛୁଆ, ତୁ କେଉଁଠି, କେତେବେଳେ ପହଞ୍ଚିବୁ ଘରେ, କେତେବେଳେ ପହଞ୍ଚିବୁ? ଯାହା ହଉ, ଆସିକି ପହଞ୍ଚିଗଲି। ଏବେ ଖୁସି ତ ବୋଉ?
ବହୁତ ଖୁସି।
ସବୁବେଳେ ଚିନ୍ତାରେ ଥିବ ବୋଉ। ଆଉ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ କଥା ଜଣେଇ ଦେବାକୁ, କାହିଁକିନା କ'ଣ ସବୁ ମାନେ ଦୁର୍ଘଟଣା ସେଦିନ ମୋ ସହିତ ଘଟିଥିଲା, ଇନସିଡେଣ୍ଟ କ'ଣ ହେଇଥିଲା, ସେଇଟା ଆପଣମାନଙ୍କୁ ଜଣେଇବି ବୋଲି ଆପଣମାନଙ୍କୁ କଥା ଦେଇଥିଲି। ହଁ ସାଙ୍ଗମାନେ, ମୋ ସହିତ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଥିଲା। ଆମେ ଯେତେବେଳେ ଯାଇଥିଲେ ଯେଉଁ କାମରେ, ସେ କାମ ସାରିକି ଯେତେବେଳେ ବାହାରିଲୁ, ଆମେ ସେଠୁ ଷ୍ଟେସନ ପହଞ୍ଚିଛୁ, ଷ୍ଟେସନରୁ ସେଇ ଟ୍ରେନ୍ ଛାଡ଼ୁଛି ଆମେ ଯେଉଁ ଟ୍ରେନ୍ର ଯିବାର ଅଛି ଭୁବନେଶ୍ୱର। ବସ୍ ତ ସବୁ ମିସ୍ କରିଦେଇଥିଲୁ, ବସ୍ ଆଉ ପାଇନଥିଲୁ, ସେତେବେଳେ ବସ୍ ନଥିଲା ରାତିରେ। ତାପରେ ଟ୍ରେନ୍ରେ ଯେତେବେଳେ ଆମେ ଟିକଟ କାଟିତେ ବି ବାହାରିଲୁ, ଟିକଟ ବି କାଟି ପାରିଲୁନି। ତାପରେ ଆମର ଯେଉଁ ଆସିଥିଲେ ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ ମୋ ଟିକଟ କାଟିଦେଲେ ଯାଇକି ସେ ଟିକେଟ୍ କାଉଣ୍ଟରରେ, ଆଉ ମୁଁ ସେପଟେ ଯାଇକି ଟ୍ରେନ୍ ଚଢ଼ୁଥାଏ। ଆଉ ମୁଁ ଟ୍ରେନ୍ ଚଢ଼ିଛି, ଆମେ ଚାରି ଜଣ ଥିଲୁ। ଚାରି ଜଣରୁ ଯେଉଁ ଜଣେ ଭାଇଙ୍କୁ କହୁଥିଲି, ଯାହା ହଉ ଭାଗ୍ୟ ଭଲ କିଛି ହେଇନି, ତାଙ୍କର ଗୋଡ଼ ଖସିଗଲା ଟ୍ରେନ୍ରୁ, ତଳେ ପଡ଼ିଲେ। ଯାହା ହଉ ଟ୍ରାକ୍ ଉପରକୁ କିଛି ତାଙ୍କର ମାନେ ଯାଇନି, ଗୋଡ଼ ହାତ କିଛି ଯାଇନି। ସେ ସେମିତିକା ସାଇଡ଼୍ରେ ସେଫ୍ଟିରେ ପଡ଼ିଗଲେ। ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଜଣେ ଭାଇ ବି ଉଠେଇଦେଲେ, ତାଙ୍କୁ ଧନ୍ୟବାଦ ଜଣେଇବି। ତାପରେ ଟିକଟ ବି ସାଙ୍ଗେ ସାଙ୍ଗେ ତିନିଟା ହିଁ ଆମ ପାଖରେ ଆସିକି ପହଞ୍ଚିଲା, ଗୋଟେ ଟିକେଟ୍ ବି ଆମ ପାଖରେ ନଥିଲା। ସେଇ ଡରରେ ଆମେ ମଞ୍ଚେଶ୍ୱରରେ ବି ଓହ୍ଲେଇଲୁ, କାହିଁକିନା ଭୁବନେଶ୍ୱରରେ ଟିଟିଙ୍କ ଭୟ ବହୁତ। ଆମେ ସେମିତିକା ଚୋର କରିନୁ ତ ଚୋର କେମିତି କରିପାରିବୁ ସେତେବେଳେ ବି। ତ ଏଇସବୁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ରେ ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ 11ଟା 5ରେ ବସ୍ ଥିଲା। ତାପରେ ମୁଁ ରାତି 2ଟା 2:30 ବେଳେ ପହଞ୍ଚିଲି ଭଦ୍ରକରେ। ଆଉ ଭଦ୍ରକରେ ଚିତ୍ତ ଭାଇ ମୋର ମୋତେ ଅପେକ୍ଷା କରିଥିଲେ, ଚିତ୍ତ ଭାଇ ସହିତ ମୁଁ ଗଲି। ଆଉ ତା ପରଦିନ ମୁଁ ଆପଣମାନଙ୍କ ସହିତ ଏଇ ଘରେ ପହଞ୍ଚିକି ତ ବ୍ଲଗ୍ ସେୟାର କରୁଛି ଏବେ। ଯାହା ହଉ, ଭଗବାନଙ୍କ କୃପାରୁ ଭଲରେ ଭଲରେ ଆସି ଘରେ ପହଞ୍ଚିଯାଇଛି। କିନ୍ତୁ ଗଲାବେଳେ ଏକ୍ସପିରିଏନ୍ସ ଏତେ ସୁନ୍ଦର ଥିଲା, ଏତେ ବଢ଼ିଆ ଥିଲା, କିନ୍ତୁ ଆସିଲା ବେଳକୁ ଭଲ ଲାଗିଲାନି। ସେଇ ଲାଗି ଆମର ଭୁକଡ଼ ଭାଇ କହୁଥିବେ, ଦେଖନ୍ତୁ ଖଟା ଲାଗୁଛି। ବହୁତ କଷ୍ଟରେ ଆସିଲି। ଆଉ ବୋଉକୁ ବି ସେଇ କଥା ଜଣାଉଥିଲି, ବୋଉ ବି ଶୁଣିକି ବହୁତ ମନ ଦୁଃଖ କରୁଥିଲା। କ'ଣ କରିବା, ଲାଇଫ୍ରେ ତ ଏମିତିକା ଉପର ତଳ ପାହାଚ ଲାଗିକି ରହିଛି। କାଦ ରାସ୍ତା ଅଛି, ପିଚ ରାସ୍ତା ଅଛି, ମୁରୁମ ରାସ୍ତା ଅଛି, ସବୁ ରାସ୍ତାକୁ ଅତିକ୍ରମ କରିକି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ସେଥିପାଇଁ ତ କୁହନ୍ତି ପାର୍ଟ ଅଫ୍ ଲାଇଫ୍, ଏଇଟା ବି ଆମ ଲାଇଫ୍ର ଗୋଟେ ପାର୍ଟ ନା କ'ଣ କହୁଛୁ ବୋଉ?
ଯୁଆଡ଼େ ଗଲେ ବି ଟିକେ ଦେଖି ଚାହିଁକି ବସ୍ ଗାଡ଼ିକୁ, ବସ୍ ଟ୍ରେନ୍ ଏଗାକୁ ଚଢ଼ିବ ନା ଆଉ।
ଆଉ ଆରେ ଭଗବାନ, କୁହନି କୁହନି, ସେ ସିଚୁଏସନ୍ ବହୁତ, ତୁ ଥିଲେ ବୁଝିପାରିଥାନ୍ତୁ କ'ଣ ହେଇଥିଲା ଆମ ସହିତ। ହେଲା ତ ଠିକ୍ ଅଛି ସାଙ୍ଗମାନେ, ଏମିତି ସବୁ ଆମର ଜର୍ଣ୍ଣି ଥିଲା। ଗଲାବେଳେ ଜର୍ଣ୍ଣି ବହୁତ ସୁନ୍ଦର ଥିଲା, ଆସିଲା ବେଳେ ଖରାପ ଥିଲା, ଟିକେ ଖଟା ଥିଲା। ତ ଠିକ୍ ଅଛି, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all. ତା ସହିତ ମୋ ବୋଉର ସେତିକି ମୋ ପ୍ରତି ଭଲ ପାଇବା ଅଛି, ଆଉ ଭଗବାନଙ୍କୁ ସେ ସେତିକି ପ୍ରାର୍ଥନା କରୁଥିଲା ବୋଲି ମୁଁ ଆସି ଘରକୁ ଫେରି ଆସିଲି। ଆଉ ତା ସହିତ ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଘରକୁ ଭଲରେ ଭଲରେ ଆଣିକି ପହଞ୍ଚେଇ ଦେଇଛି ନା କ'ଣ କ'ଣ?
ପହଞ୍ଚିବା ପର୍ଯ୍ୟନ୍ତ ମୁଁ ତୋତେ ଫୋନ୍ ମାରି ଚାଲିଥାଏ।
ସେତିକି ଭଲ ପାଇବା ଅଛି ମୋ ବୋଉଟା। ଲଭ୍ you ବୋଉ, ଲଭ୍ you. ହଉ, ଆଜି ବ୍ଲଗ୍ ତୁ ଏଣ୍ଡ କର, ଆଉ ଥରେ ଏଣ୍ଡ କରିଦେ ଦେଖିଆ। ମୁଁ କେମିତି କହିକି ଏଣ୍ଡ କରେ ସେମିତି କହନା ଦେଖିଆ। କହ କହ କହ, ମୁଁ କହିଲି ଏବେ ତୁ ଦେଖିଲୁ, ତୁ ଟିକେ କହ।
ତୁ ମୋତେ ହଇରାଣ।
ହଁ, କହ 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 ଭାଇ, ଭାଇ କହିଲିନି ଦେଖ ତୋତେ। ବୋଉ କହ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ଆଜିକାର ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନେ କମେଣ୍ଟ, ଭଲ ଭଲ କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ। ଆଉ ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, କେମିତି ଲାଗିଲା ବୋଉର ଯେଉଁ ଲାଷ୍ଟ ଇଏଟା ଟିକେ ନିହାତି ଜଣାଇବେ, ହେଲା।